Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜମଦଗ୍ନିଙ୍କର ଉପଦେଶ ହେଉଛି ଯେ ତୀର୍ଥସ୍ଥାନକୁ ଯିବା, ସାଧୁଙ୍କର ସଙ୍ଗ କରିବା। ତିର୍ଥୀ କୁର୍ବନ୍ତି ତୀର୍ଥାନୀ। ସ୍ଥାନଟା ତୀର୍ଥ ହେଇଛି କାହିଁ ପାଇଁ? ସାଧୁମାନେ ଅଛନ୍ତି ବୋଲି ସ୍ଥାନ ହେଇଛି ତୀର୍ଥ। ତୀର୍ଥସ୍ଥାନକୁ ପାପୀମାନେ ନାହାନ୍ତି ପାପ ଧୌତ କରିବା ପାଇଁ। ତୀର୍ଥ ଜଳରେ ସ୍ନାନ କଲେ ପାପ ଧୌତ ହେଇଯିବ, ସେଥିପାଇଁ ପାପୀମାନେ ଯାଆନ୍ତି ପାପ ଧୌତ କରିବା ପାଇଁ। ତାହେଲେ ପାପୀମାନଙ୍କ ଦ୍ୱାରା ପାପ ସବୁ ଜମାଟ ବାନ୍ଧିବ ସେଠି, ଆଉ ତୀର୍ଥ ହେବ କେମିତି କିଆ? ନା, ସାଧୁମାନେ ଥାଆନ୍ତି, ସାଧୁମାନେ ଥାଆନ୍ତି ତୀର୍ଥସ୍ଥାନରେ। ସେଥିପାଇଁ ସାଧୁ ତୀର୍ଥସ୍ଥାନକୁ ଯାଇ ସାଧୁର ଯାହାଙ୍କ ଯୋଗୁଁ ସ୍ଥାନଟି ତୀର୍ଥ ହେଇଛି ଯେ ତାଙ୍କର ସଙ୍ଗ ନ କରିବ, ତାଙ୍କ ମୁଖରୁ ଭାଗବତ କଥା ହରିକଥା ଶ୍ରବଣ ନ କରିବ, ତାହେଲେ ତୀର୍ଥଯାତ୍ରା ବିଫଳ ହେଲା। ସେଥିପାଇଁ କୁହାଯାଇଛି କେବଳ ଯାହା କହନ୍ତି ଜଳରେ, ତୀର୍ଥ ଜଳରେ ସ୍ନାନ କରିବା ପାଇଁ ଯେ ଯିବ ତା ପ୍ରକୃତ ତୀର୍ଥଯାତ୍ରା ସଫଳ ହେବ ନା। ତୀର୍ଥ ବୁଦ୍ଧି ସଲିଳେ ନ କରିଛି କି ଅଛି। ଯସ୍ୟାତ୍ମ ବୁଦ୍ଧି କୁଣପେ ତ୍ରିଧାତୁକେ ସ୍ୱଧି କଳତ୍ରାଦି ଶୁଭମୁଜ୍ୟଧି। ଯତୀର୍ଥ ବୁଦ୍ଧି ସଲିଳେ ନ କରିଛି ଜନେଷୁ ଅଭିଜ୍ଞେଷୁ ସଏବ ଗୋଖର। ଭାଗବତ ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର, କାହା ମୁହଁକୁ ଚାହିଁ କଥା କହନ୍ତି ନାହିଁ। ସଏବ ଗୋଖର, ସେ ମଣିଷ ପଦବାଚ୍ୟ ନୁହେଁ, ଗୋଖର ଗାଭୀ ଗର୍ଦ୍ଦଭ ଶ୍ରେଣୀର ପଶୁ ଶ୍ରେଣୀ। କୁଣପଟାକୁ ଏ ମୁଣାଟା ସରଟା ଗୋଟାଏ ମୁଣା, ତ୍ରିଧାତୁ ବାତ ପିତ୍ତ କଫ ପରିପୂରିତ ହେଇଛି, ତ୍ରିଧାତୁକୁ ଆତ୍ମବୁଦ୍ଧି କରୁଛି। ଯସ୍ୟ ଆତ୍ମବୁଦ୍ଧି କୁଣପେ ତ୍ରିଧାତୁକେ ସ୍ୱଧି କଳତ୍ର ଆଦି ଶୁଭମୁଜ୍ୟଧି। ଦେହର ସମ୍ବନ୍ଧୀ ଯେଉଁଗୁଡ଼ାକ, ଭାର୍ଯ୍ୟା ମୋର, ପୁଅ ମୋର, ଝିଅ ମୋର, ହଁ ଭାଇ ବନ୍ଧୁ କୁଟୁମ୍ବ ମୋର, ଏଇ ଦେହ ସମ୍ବନ୍ଧୀମାନଙ୍କୁ ମୋର ଆପଣାର କରୁଛି। ଦେହ ସମ୍ବନ୍ଧୀ ଯିଏ ପର ପର ଆପଣା କରୁଛି। ସ୍ୱଧି କଳତ୍ର ଆଦି ଶୁଭମୁଜ୍ୟଧି। ଆଉ ଯେଉଁ ଭୂମିରେ ଏ କୁଣପଟା ଜନ୍ମ ହେଇଛି, ସରଟା ଜନ୍ମ ହେଇଛି, ସେଇ ପୂଜ୍ୟ ସର୍ବାରାଧ୍ୟ ସର୍ବପୂଜ୍ୟ କୃଷ୍ଣ ଏ କଥା କହୁନି ବା ବିଚାର ନାହିଁ। ଯତୀର୍ଥ ବୁଦ୍ଧି ସଲିଳେ ନ କରିଛି। ଆଉ ତୀର୍ଥସ୍ଥାନ ଯାଇ କେବଳ ତୀର୍ଥ ଜଳରେ ସ୍ନାନ କରି ପାପ ଛଡ଼େଇବା ବୁଦ୍ଧି, କିନ୍ତୁ ସ୍ଥାନଟା ଯେ ତୀର୍ଥ ହେଇଛି କାହା ପାଇଁ ନା ସାଧୁମାନଙ୍କର ଉପସ୍ଥିତି ଯୋଗୁଁ ସ୍ଥାନଟା ତୀର୍ଥ ହେଇଛି। ତେ ସାଧୁ ସଙ୍ଗ କରିବ ନା, ସାଧୁ ମୁଖରୁ ହରିକଥା ଶୁଣିବ ନା, ତା ତୀର୍ଥଯାତ୍ରା ବିଫଳ ହେଇଗଲା। ହଁ, ସଏବ ଗୋଖର ଜନେଷୁ ଅଭିଜ୍ଞେଷୁ ସଏବ ଗୋଖର। ଜନସମାଜରେ ବଡ଼ ଅଭିଜ୍ଞ ବ୍ୟକ୍ତି ହେଉନାହିଁ, ସେ ମନୁଷ୍ୟ ପଦବାଚ୍ୟ, ସେ ଗୋଖର ଗାଭୀ ଗର୍ଦ୍ଦଭ ତୁଲ୍ୟ। ହଁ, ଗାଭୀ ଗର୍ଦ୍ଦଭ ତୁଲ୍ୟ ବୋଲି କୁହାଯାଇଛି। ଭାଗବତ ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର ଏଇ କଥା କୁହାହେଉଛି। ସେଥିପାଇଁ ତୀର୍ଥ ଫଳ ସାଧୁ ସଙ୍ଗ, ସାଧୁ ସଙ୍ଗେ ଅନ୍ତରଙ୍ଗ। ଫଳ ସାଧୁ ସଙ୍ଗ, ସାଧୁ ସଙ୍ଗେ ଅନ୍ତରଙ୍ଗ। ଶ୍ରୀକୃଷ୍ଣ ଭଜନ ମନୋହର, ଶ୍ରୀକୃଷ୍ଣ ଭଜନ ମନୋହର। ଯଥା ସାଧୁ ତଥା ତୀର୍ଥ, ସ୍ଥିର କରି ନିଜ ଚିତ୍ତ। ଯଥା ତଥା ତୀର୍ଥ, ସ୍ଥିର କରି ନିଜ ଚିତ୍ତ। ସାଧୁ ସଙ୍ଗ କର ନିରନ୍ତର, ସାଧୁ ସଙ୍ଗ କର ନିରନ୍ତର। ଯେ ତୀର୍ଥେ ବୈଷ୍ଣବ ନାହିଁ, ତୀର୍ଥେতে ନାହିଁ ଯାଇ, ଯେ ତୀର୍ଥେ ବୈଷ୍ଣବ ନାହିଁ, ସେ ତୀର୍ଥେতে ନାହିଁ ଯାଇ, କି ଲାଭ ହାଟିଆ ଦୂର ଦେଶ, କି ଲାଭ ହାଟିଆ ଦୂର ଦେଶ। ଯଥା ଏ ବୈଷ୍ଣବ ଗଣ ସେଇ ସ୍ଥାନ ବୃନ୍ଦାବନ, ଏ ବୈଷ୍ଣବ ଗଣ ସେଇ ସ୍ଥାନ ବୃନ୍ଦାବନ, ସେଇ ସ୍ଥାନେ ଆନନ୍ଦ ଶେଷ, ସେଇ ସ୍ଥାନେ ଆନନ୍ଦ ଶେଷ। ଏ ମହାଜନ ବାକ୍ୟ। ତୀର୍ଥଫଳ ସାଧୁ ସଙ୍ଗ, ସାଧୁ ସଙ୍ଗେ ଅନ୍ତରଙ୍ଗ। ତୀର୍ଥଫଳ ମିଳିବ, ତୀର୍ଥଯାତ୍ରା ସଫଳ ହେବ ସାଧୁ ସଙ୍ଗ କଲେ, କାରଣ ସାଧୁଙ୍କ ଯୋଗୁଁ ସ୍ଥାନଟି ତୀର୍ଥ ହେଉଛି। ନହେଲେ ତୀର୍ଥଯାତ୍ରା ବିଫଳ ହେଲା। ଯାହା ସାଧୁ ତାହା ତୀର୍ଥ, ଯେଉଁଠି ସାଧୁ ଅଛନ୍ତି ସେଇଠି ତୀର୍ଥ। ସ୍ଥିର କରି ନିଜ ଚିତ୍ତ ସାଧୁ ସଙ୍ଗ କର ନିରନ୍ତର। ଯେ ତୀର୍ଥେ ବୈଷ୍ଣବ ନାହିଁ ସେ ତୀର୍ଥେ ନାହିଁ ଯାଇ, କି ଲାଭ ହାଣ୍ଟିଆ ଦୂର ଦେଶ। ବହୁତ ଦୂର ଦେଶ ଯିବ, ହଜାର ହଜାର ମାଇଲ, ହଜାର ହଜାର ଟଙ୍କା ଖର୍ଚ୍ଚ କରିବ, ସମୟ ଶକ୍ତି ଅର୍ଥ ଅପଚୟ ହେବ, ଲାଭ କ'ଣ ହେବ ଯଦି ସାଧୁ ସଙ୍ଗ ନ କଲ। ଯଥା ବୈଷ୍ଣବ ଗଣ ସେଇ ସ୍ଥାନ ବୃନ୍ଦାବନ, ସେଇ ସ୍ଥାନ ଆନନ୍ଦ। ଯୋଉଠି ସାଧୁ ଅଛନ୍ତି, ସାଧୁମାନେ ଅଛନ୍ତି, ତାହା ହେଉଛି ବୃନ୍ଦାବନ। ଯୋଉଠି ସାଧୁ ଅଛନ୍ତି ସେଇଠି କୃଷ୍ଣ ଅଛନ୍ତି। ଯେ କୃଷ୍ଣକୁ ପ୍ରେମ ରଜ୍ଜୁରେ ହୃଦୟରେ ବାନ୍ଧିଛନ୍ତି, ଏ ପ୍ରକାର ସାଧୁ ଯେଉଁ ସ୍ଥାନରେ ରହନ୍ତି ସେଠି କୃଷ୍ଣ ରହିଛନ୍ତି। ଯେଉଁ ସ୍ଥାନ କୃଷ୍ଣ ସେଇ ବୃନ୍ଦାବନ। ସେଥିପାଇଁ କୁହା ଯଥା ବୈଷ୍ଣବଗଣ ସେଇ ସ୍ଥାନ ବୃନ୍ଦାବନ, ସେଇ ସ୍ଥାନ ଆନନ୍ଦ ଶେଷ। ଏ ପ୍ରକାର ବୈଷ୍ଣବ ଅଛନ୍ତି ସେଇଟା ହିଁ ବୃନ୍ଦାବନ, ସେଇଠି ଆନନ୍ଦ ଅଛି। ତେଣୁ ତାହା ହେଉଛି ମହାତୀର୍ଥ। ଯାଇ ସେବା କଲେ ଯାଇ ହବ, ନହେଲେ ହବ ନା। ଏ ସାଧୁ ମହାଜନମାନଙ୍କର ଏଇ ବାକ୍ୟ, ସାଧୁ ମହାଜନମାନଙ୍କର ବାକ୍ୟ। ସାଧୁ ସଙ୍ଗ କଲେ, ସାଧୁ ମୁଖରୁ କୃଷ୍ଣ କଥା ଶୁଣିଲେ ନିଜ ତତ୍ତ୍ୱ କୃଷ୍ଣ ତତ୍ତ୍ୱ, ତତ୍ତ୍ୱ ବିଚାର হয়, ତତ୍ତ୍ୱ ବିଚାର হয়, ତାତ୍ତ୍ୱିକ ଆଲୋଚନା হয় ସାଧୁ ସଙ୍ଗରେ। ଆଇମା କାହାଣୀ କୁହାଯାଏ ନା, ତାତ୍ତ୍ୱିକ ଆଲୋଚନା হয়। ନିଜ ତତ୍ତ୍ୱ ଜାଣି আর ସଂସାର ନା ଚାয়, କେନ ବା ଭଜିଲୁ ମାୟା করে ହାୟ ହାୟ। ସାଧୁ ସଙ୍ଗ କଲେ, ସାଧୁ ସଙ୍ଗ ନିଜ ତତ୍ତ୍ୱ ଜାଣିଲେ, ଆରେ ମୁଁ କିଏ, ମୋର ସ୍ୱରୂପଟା କ'ଣ କିରେ? ସାଧୁ କହୁଛି ତୁମେ ନିତ୍ୟ କୃଷ୍ଣ ଦାସ, ସ୍ୱରୂପଟା ଉପଲବ୍ଧି ହେବ କୃଷ୍ଣ ଦାସ ବୋଲି। ତାହେଲେ ହାୟ ହାୟ କରିବ, କେନେ ମାୟା ଭଜିଲୁ। ନିଜ ତତ୍ତ୍ୱ ଜାଣି আর ସଂସାର ନା ଚାয়, କେନ ବା ଭଜିଲୁ ମାୟା করে ହାୟ। ତାହେଲେ ଯାଇକିରି ହାୟ କରିବ, କାହିଁକି ମାୟା ଭୋଜନ କରିଛି ମୁଁ। ଆଉ ନା ସଂସାର ପ୍ରତି ବିରାଗ ଆସିବ, ସଂସାର ପ୍ରତି ଆସକ୍ତି ତୁଟିବ, ନହେଲେ ହବ ନା। କୃଷ୍ଣ ପଦାର ବିନ୍ଦରେ, କୃଷ୍ଣ ପଦାର ବିନ୍ଦରେ ଯାଇକିରି କୃଷ୍ଣ ତତ୍ତ୍ୱ ଜାଣିବ ତ, କୃଷ୍ଣ ସେବ୍ୟ ବସ୍ତୁ, କୃଷ୍ଣ ମୋ ନିତ୍ୟ ସେବ୍ୟ, ମୁଁ ନିତ୍ୟ କୃଷ୍ଣ ଦାସ, ନିତ୍ୟ କୃଷ୍ଣ ଦାସ, ଏଇଟା ଜାଣିବ। ଏଇଟା ଜାଣିଲେ ହାୟ ହାୟ କରିବ, କୃଷ୍ଣର ସେବା କରିବ।